ଦିଦି ପଳଉଛନ୍ତି ଆଜି। ଯୋଶୀ କେମିତି ହଉଛି ହଉଛି ଯୋଶୀ।
ଇଏ ମୋ ସାଙ୍ଗର ହେଉଛି ଫେସବୁକ୍ ଆଇଡି। କ'ଣ କହିବି ଭଲ?
ଆବେ, ୟୁଟ୍ୟୁବ ଚ୍ୟାନେଲ।
ହଁ, ଡିଲିଟ୍ କର, ଡିଲିଟ୍ କର।
ଚଳିବ। ଇଏ କିଏ ତୋର ଦୋକାନର ଲେବର ତ?
ଦୋକାନର କାରିଗରୀ ହେଉଛି, ଚଷମା ପିନ୍ଧିକି ଆଇଛି ଆମର ଦୋକାନର କାରିଗର। ଦୋକାନର କାରିଗର ବର୍ତ୍ତମାନ ଜଏନିଂ କଲା, ଦିନକୁ 500 ଟଙ୍କା ଜଏନିଂ କଲା। ତାଙ୍କ ନାଁ ହେଉଛି କଲବଲି ପାଣ୍ଡେ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ତ ଯେମିତି ବୁଧବାର ଜାଣିଥିବେ, ବୁଧବାର ଏଠି ଆଇଁଷ ଫାଇଁଷ ଖୁଆ ହେବ। ସେଥିପାଇଁ ମୁଁ ବାହାରି ଯାଇଛି ଘର ପାଇଁ କିଛି ଆଣିବାକୁ। ଏବେ ଯାଉଛି ମୋ ସାଙ୍ଗ ପାଖକୁ, ତାକୁ ନେଇକି ଯିବି, ଆପଣମାନଙ୍କୁ ବି ଦେଖାଉଛି। ଠିକ୍ ଅଛି, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ମୋ ସହିତ। ଠିକ୍ ଅଛି। ତ ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ହେଲେ ଆଜ୍ ଅଲୱେଜ୍ ମୋର ଯେଉଁ ବି ସାଙ୍ଗ ଅଛି ଜଣେ, ଏବେ ଯାଏଁ ଆସିନି। ଆସୁଛନ୍ତି ସାର୍, ଦେଖେଇବି ଆପଣଙ୍କୁ ଭଦ୍ର ବ୍ୟକ୍ତିଙ୍କୁ। ଆସୁଛନ୍ତି ନା କ'ଣ ଦେଖିବି ଆପଣ, ରୁହନ୍ତୁ। ଇଏ ହେଲେ ସେ ଭଦ୍ର ବ୍ୟକ୍ତି ଜଣକ, ଦେଖନ୍ତୁ ଭଲରେ, ମୁହଁ ଲୁଚେଇ ଯାଉଛନ୍ତି। ଏଠି ମଟନ୍ ମାର୍କେଟ। ତ ଇବ୍ରାହିମ ଭାଇ ଆମର ମଟନ୍ ବାଲା।
ଠାକୁର ଦେଇଛନ୍ତି ନା, ଆଜି ଠାକୁର ଦେଇଛନ୍ତି ଘରକୁ।
ଇଏ ମୋ ସାଙ୍ଗର ହେଉଛି ଫେସବୁକ୍ ଆଇଡି। ଡିଲିଟ୍ କର, ଡିଲିଟ୍ କର।
ଚଳିବ କଣ?
ଇଏ ମୋ ସାଙ୍ଗର ହେଉଛି କ'ଣ YouTube YouTube channel.
YouTube channel.
ତାର ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଇଏ ହେଉଛି ମୋର ମଟନ୍ କାଉଣ୍ଟର।
ମୁଁ ଦେଖେଇ ଦେଉଛି।
ଦେଶୀ ମଟନ୍ ଦୋକାନ ଅଛି।
ରବେ, ଇଏ ହେଉଛି ମୋ ସାଙ୍ଗର ଦୋକାନ, ନୀଳାଦ୍ରି ବିହାରରେ ଅଛି। ତ ନୀଳାଦ୍ରି ବିହାର ତ ଏଇ ଦେଖିଥାନ୍ତା ମୋଟା ଏଠିକି ଆସିବା ପାଖକୁ ଯେତେବେଳେ ମଟନ୍ ଦରକାର, ଡିସକାଉଣ୍ଟରେ ଦେବ।
50 ଟଙ୍କା ଡିସକାଉଣ୍ଟ।
50 ଟଙ୍କା ଡିସକାଉଣ୍ଟ।
କିଲୋ 800 ଟଙ୍କା ବିକ୍ରି ହେଉଛି, 750 ଟଙ୍କା ମିଳିବ।
ଆପଣ ଆସିବାକୁ ଭିଜିଟ୍ କରିବେ, ମୋ ନାଁ କହିବେ, ଭୋକଡ଼ ବାଚ କହିବେ, ସେ ଜାଣିଦେବ ଆଉ।
ଆଉ ଭୋକଟା ଜଣେ ବୁଲୁଛି ସେଠି।
ଇଏ କିଏ ତୋର ଦୋକାନର ଲେବର ତ?
ଦୋକାନର କାରିଗରୀ ହେଉଛି, ଚଷମା ପିନ୍ଧିକି ଆଇଛି ଆମର ଦୋକାନର କାରିଗର। ଦୋକାନର କାରିଗର ବର୍ତ୍ତମାନ ଜଏନିଂ କଲା, ଦିନକୁ 500 ଟଙ୍କା ଜଏନିଂ କଲା। ତାଙ୍କ ନାଁ ହେଉଛି କଲବଲି ପାଣ୍ଡେ।
ଏଇଟା ମୋ ସାଙ୍ଗ ଦୋକାନ, ଆସିବେ ଭିଜିଟ୍ କରିବେ। ଆଉ ଯେତେବେଳେ ଘରକୁ ଆସିବି, କିଏ ଥାଆନ୍ତୁ କି ନଥାନ୍ତୁ, ଦେଖନ୍ତୁ, ଜଣେ ବାକି ସବୁବେଳେ ଅପେକ୍ଷା କରିଥିବ। ମୁଁ ଦେଖାଉଛି, ରୁହନ୍ତୁ, ସେ କିଏ। ଗୋଟେ ମିନିଟ୍ ରୁହନ୍ତୁ। ସବୁବେଳେ ଅପେକ୍ଷା କରିଥିବ। ଜୋସି, ଚାଲ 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 ଚାଲ, ଆରେ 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 ଆରେ, ଚାଲ ଚାଲ ଚାଲ। ଏ ଦେଖନ୍ତୁ, ଜୋସି ସବୁବେଳେ ଅପେକ୍ଷା କରିଥିବ ନା? ଜୋସି, ତୁ ସବୁବେଳେ ୱେଟ୍ କରିଥିବ ନା? ହଁ, ଆଜା ଆଜା, ଚାଲ ଚାଲ ଚାଲ। କ'ଣ କହୁଛୁ କହ।
ଆଉ ଆଜି
ଜୋସି, କହ। ଭିଡ଼ିଓ ଦେଖିବ ବିନ୍ଦୁ, କ'ଣ କହିବୁ? କ'ଣ ଖାଇଛୁ ତୁ? ଖାଇଛୁ ନା ଖାଇନୁ? ହଁ, ଖାଇନୁ? ଏବେ ଖାଇବୁ? ବାପରେ, ସେ ନୂଆ ନୂଆ ଆଇଟମ୍ ନା? ଓଏ କୁତ୍ତା, ତୁ ହଉଛୁ କଣ୍ଟିଆ। ତୁ ହଉଛୁ କଣ୍ଟିଆ ମାଛ। ହଁ, ତ ମିସ୍କୁ ଦେଖେଇବି, ଦେଖ ଗେଲୁ ସବୁ ପାଟି ଶୋଧୁଛୁ ବୋଲି। ଗୋଟେ ଛୋଟ ଛୁଆ ଏଇଠି ଦେଖ, ତାର ଚାଲିଛି ନାଟ।
ହୋଇ ସାଇ ଜୋଶୀ, କ'ଣ କରୁଛୁ ତୁ ଜୋଶୀ? ଜୋଶୀ କ'ଣ କରୁଛୁ ରହ। ଇଏ ହଉଛି କଣ୍ଟିଆ ମାଛ। ତୁ କଣ୍ଟିଆ ମାଛ, କଣ୍ଟିଆ ମାଛ। ଦ ଜୋଶୀ କେମିତି ବଇଛି ଗାଡ଼ି ପଛରେ ଆମର। ଜୋଶୀ, ଗାଡ଼ିରେ ବସୁଛୁ?
ତାର ବହୁତ ଇଚ୍ଛା ଗାଡ଼ି।
ଜୋଶୀ, ଏଇଟା ତମେ ଖରାରେ ବୁଲୁଛି ମାଙ୍କଡ଼ଟା। ଆବେ ଆରି ତୁ ଏବେ କଣ୍ଟିଆ ମାଛ, ଆରି ଘରକୁ ଆରି।
ଚାଲ, ଗାଡ଼ିରେ ବୁଲିବା ଚାଲ। ଗାଡ଼ି ହବ, ଗାଡ଼ି ହବ।
ରୋଷେଇ ଷ୍ଟାର୍ଟ ହେଇଗଲାଣି ମଟନ୍। ମା ଏବେ ଆଳୁ ଫାଳୁ ପୁରା ଭାଜୁଛନ୍ତି। ଦେଖିବା ଆଉ ପ୍ରିପାରେସନ୍ ହେଲା ପରେ ପୁରା ଦେଖେଇବି। ଆଉ ଦିଦି ପଳଉଛନ୍ତି ଆଜି। ଜୋଶୀ କେମିତି ହଉଛି? ଜୋଶୀ, ଦିଦି ପଳଉଛି। ଗେଲୁ ସବୁ ଛାଡ଼େ କରି ତା ସାଙ୍ଗମାନେ। ଗେଲୁ, ଯାଉଛୁ? ଜୋଶୀକି ବାଏ କରିଦେ। ଜୋଶୀ କେମିତି ହଉଛି? ଜୋଶୀ, ଗେଲୁ ପଳଉଛି। ଜୋଶୀ, ଜୋଶୀ ଯାଉଛନ୍ତି ଘରେ ହେଲା। ଦିଦି ପଳେଇଗଲେ। ଦିଦି ପଳଉଛନ୍ତି। ବାଏ ବାଏ ଗେଲୁ, ବାଏ ବାଏ ଗେଲୁ। ଗେଲୁ, ସାଙ୍ଗମାନେ ସବୁ ଅଛନ୍ତି ଆଉ ସେ ଯାଉଛନ୍ତି ସବୁ ଏମିତି ହଉଛି। କହୁଛି ମତେ ଛାଡ଼ିକି ସବୁ ପଳେଇବେ ନା। ଦୋଷୀ ପଳଉଛନ୍ତି ତୁ ଛାଡ଼ିକି ତତେ। Bye bye. Joshi କିନ୍ତୁ ହଉ। ଜୋଶୀ ପଳେଇଲେ ତୁ ଛାଡ଼ିକି। ଜୋଶୀ ପଳେଇଲେ ତୁ ଛାଡ଼ିକି ଦେଖ ସବୁ ତତେ।
ପୁଣି ମାଡ଼ ହବ, ମୋ ବୋଲ ମାରିବି, ବାଡ଼େଇବି ଏରିକା। ହଁ, ମା କଣ ବି ଡାକୁଛି।
ବର୍ତ୍ତମାନ ମୁଁ ଯାଉଛି ଆମର ଯୋଉଠି ପ୍ରଥମେ ରହୁଥିଲୁ, ସେପଟେ ଗୋଟେ ଆମର ଆଉ ଗୋଟେ କୁକୁରଟେ ଥିଲା, ଦେଶୀ କୁକୁରଟା। ତ ତାକୁ ଯାଉଛି ଟିକେ ଖାଇବାକୁ ଦେବାକୁ। ଦେଇକି ଟିକେ ଯିବି, ସାଙ୍ଗମାନଙ୍କୁ ଦେଖା କରିବି, ତାପରେ ଆପଣଙ୍କ ସହିତ ଦେଖା ହେବି ଆଉ। ବଟ୍ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି ତାକୁ ଖାଇବାକୁ ଦେବା। ଆଉ ଗୋଟେ କୁକୁରଟା ଅଛି ସେପଟେ। ଠିକ୍ ଅଛି। ଏଇ ଛୋଟା ଖାଉଛି ଏ ଛୋଟା ଭାଇ, ଯା ଏଟା ଯା, ଖାଇବୁ ଯା, ଯା ଯା, ଖାଇବୁ ଯା, ଯା ଖାଇବୁ ଯା। ତା ନାଁ ଛୋଟା। ମାଇଜା, ଏ ମାଇଜା। ଏଠି ବି ଦେଖନ୍ତୁ, ଏଠି ବି ଜଣେ ଶୋଇଛି, ଆମର ପେଟ୍ ଜଣେ ଆସିକି ପହଞ୍ଚିଲେ ଆମ ଖଟିରେ। ଛୋଟାକୁ କୁକୁରମାନଙ୍କୁ ଖାଇବା ପିବାକୁ ଦେଲେ ଭାରି ଖୁସି ଲାଗେ ମନକୁ। ସେଥିପାଇଁ ଆମ ଘର ଲୋକ ଦେଖ ପ୍ରାୟ ମାନେ ପେଟ୍ମାନଙ୍କୁ। ଆମର ବିଲେଇ ବି ଆଉ ଗୋଟେ ଅଛି, ସିଏ ବି ଆସିକି ରହୁଛି, ଖାଉଛି, ଖୁସି ଲାଗେ। ଆମ ଘରେ ଲୋକମାନେ ଅଛନ୍ତି, ପସନ୍ଦ କରନ୍ତିନି ଏତେ। ତ ମୁଁ କହୁଛି, ଯେତେବେଳେ ଯେ ଜଣେ ସାହାଯ୍ୟ କରିପାରୁଛନ୍ତି, କାହାକୁ ସାହାଯ୍ୟ କରନ୍ତୁ। କିଛି ପେଟ୍କୁ ଯଦି କିଛି ଖାଇବା ବଞ୍ଚିବା ଅପେକ୍ଷା କାହାକୁ ଦେଇଦେଲେ କୁକୁର ଗୋଟାକୁ ଭଲ। ଫୋପାଡ଼ିବେ କାହିଁକି, ନଷ୍ଟ କାହିଁକି କରିବେ? ତାଙ୍କୁ ଦେଇଦେଲେ ସେମାନେ ଆଟଲିଷ୍ଟ ତ ଖାଇପାରିବେ ନା, ସେମାନେ ତ ଖାଇବାକୁ ପାଉନାହାନ୍ତି। ତ ସାହାଯ୍ୟ କରନ୍ତୁ ଆଉ ଭାରି ମନକୁ ଖୁସି ଲାଗିବ। କେବେ ଦେଇକି ଦେଖନ୍ତୁ। ଆମେ ସେଇଠି ପ୍ରଥମେ ରହୁଥିଲୁ, ବଟ୍ ଏବେ ରହୁନୁ, ଏବେ ଆଉ ଗୋଟେ ଜାଗା ସିଫ୍ଟ ହେଇଯାଇଛୁ। ସେଠି ଯେହେତୁ ଆଗ ରହୁଥିଲୁ, ଏଇ ଛୁଆ ଗୁଡ଼ା, କୁକୁର ଛୁଆଗୁଡ଼ା ସେଇଠି ଜନ୍ମ ହେଇଥିଲେ। ସେଇଠି ପିଲାବେଳୁ ଆମର ଆମ ଆଖି ଆଗରେ ବଡ଼ ହେଇଛନ୍ତି। ତାଙ୍କୁ ସବୁବେଳେ ଆମେ ସେଇଠି ରହୁଛୁ, ଖାଇବା ପିଇବା। ଏବେ ଯାଏଁ ସବୁ ଚିହ୍ନିଛନ୍ତି, ମନେ ରଖିଛନ୍ତି ତାଙ୍କୁ। ସେଥିପାଇଁ ଯେତେବେଳେ କି ଆମ ଘରେ ଯାହା ବି ବଞ୍ଚେ, ମୁଁ ନେଇକି ଆଙ୍କୁ ଦେଇଦିଏ ଆଣକୁ ଖାଇ ଦେଖୁ। ସାଙ୍ଗେ ସାଙ୍ଗେ ଦେଖିଲେ ଚିହ୍ନିଗଲେ। କେତେ ଦିନ ପରେ ମୁଁ ଆସିଲି, ତଥାପି ସାଙ୍ଗେ ସାଙ୍ଗେ ଚିହ୍ନିଗଲେ, ମାନେ ଭୁଲନ୍ତିନି ଏତେ ଜଲ୍ଦି। ତ ଭଲ ଲାଗେ ଆସିବାକୁ ଏଇଠି ତାଙ୍କୁ ଦେବାକୁ। ମୋ ସାନ ଭାଇ ବି ଆସିକି ଦିଏ, ମୁଁ ବି ଆସିକି ଖାଇବାକୁ ଦେଇଦିଏ। ଏବେ କୁକୁରଟା ଝଡ଼ିଗଲାଣି ବହୁତ। ଆମେ ରହୁଥିଲୁ, ଦେଖା ଦେଖି କରୁଥିଲୁ, ତ ରହୁନା ଆମେ। ଆମ ଘରେ ତ ଗୋଟେ ଅଛି ଦେଖିଥିବେ ଜୋଶୀ, ସିଏ ତ କିନ୍ତୁ ତାକୁ ରଖିଛୁ ଏବେ।
ଏମାନେ ଏପଟେ ଆସିବନି, ଯେତେବେଳେ ଖାଇବା ଆମର ଏକ୍ସଟ୍ରା ହେଉଛି ଆମେ ଆଣିକି ତାକୁ ଦେଇ ଦେଉଛୁ। ଏଇଭଳିଆ ଚାଲିଛି ଆଉ। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଜୁସି ବି ଏଠି ବୁଲୁଛି ଆସି। ଜୁସି, ଜୁସି, ବାଏ ବାଏ କରିଦେ। ସେମାନେ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚେଷ୍ଟା କରିବୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ କେମିତି। Thank you.